ତୋଟା ଭୋଜି ନମ୍ବର। ହ୍ୟାଲୋ ଗାଇସ୍, ମୁଁ SPD ଚନ୍ଦନ। ଆଉ ଦଣ୍ଡ ନାଚ ପ୍ରୋଗ୍ରାମରେ ଆମେ ପଳେଇ ଆସିଲୁଣି ଘରକୁ। ଆଉ ଇଏ ହେଲା ଆମ ରଜନୀ ବାବୁଙ୍କ ପୁଅ, ମୋ ଭଣଜା ହେଲା। ଆଉ ଆଜି ହେଲା ମଙ୍ଗଳବାର। ଆଜି ଆମେ ଯାଉଛୁ ଗୋଟେ ପୁତ୍ରର ମାନେ ଚୁଟି କଟା ହେଉଛି। ଆମ ଗାଁ ଭଞ୍ଜନଗର ପାଖରେ କୁଲାଡ଼ ମା ବାଘ୍ରଦେବୀ ମନ୍ଦିରରେ ଚୁଟି କଟା ହେଉଛି। ସେଠି ଆମେ ଯାଉଛୁ ଏବେ ମାନେ ଖାଇବା ପାଇଁ। ତାପରେ ଆଜି ଆମ ସାହିରେ ବି ଗୋଟେ ପୂଜା ଅଛି ହେଲା, ମା ବୁଢ଼ୀ ଠାକୁରାଣୀଙ୍କ ପୂଜା ଗୋଟେ ଅଛି। ସେଥିପାଇଁ ଯାଇକି ଜଲ୍ଦି ଆସିବାକୁ ପଡ଼ିବ, କାହିଁକିନା ସେଇଟା ଆମ ନିଜର ପୂଜା କାର୍ଯ୍ୟଟା ହେଲେ ବି ଆମେ ଏଇଠି ସାହି କାମରେ ଟିକେ ବ୍ୟସ୍ତ ରହିଗଲୁ, ସେଥିପାଇଁ ଯାଇପାରିଲୁନି। ଏବେ ଟିକେ ଖାଇକି ପଳେଇ ଆସିବୁ। ପୁଣି ଆମର ସାହିରେ ପୂଜା ଅଛି, ସେ ପୂଜାରେ ଆଜି ସାମିଲ ହେବାକୁ ପଡ଼ିବ। ଆଉ ଯାଉଛି ଫ୍ରେଣ୍ଡ ମାନେ। ଆଉ ପିଲୁ, ତୁ ଟିକେ କ'ଣ କହିଦେ, ବାଏ କହିଦେ, ନହେଲେ ହାଇ କହିଦେ। ହାଇ କହିଲୁ, ହାଇ ହାଇ କରେ ବାବୁ। ଆସିଲା ଆସିଲା। ଜୟ ଶ୍ରୀରାମ। ହଁ, ଜୟ ଜୟ ଶ୍ରୀରାମ, ଜୟ କହିଲୁ, ଜୟ ହେଲା। ତ ଏଠି ଛୋଟ ଛୁଆଟା କେମିତି ଜୟ ଶ୍ରୀରାମ କହିଲେ ଜୟ କହୁଛି। ଆଉ କେଦାର ବାବୁ ଯିବେ ନା କ'ଣ? ଓକେ ଗାଇସ୍, ଏବେ ଯାଉଛୁ ଆମେ, ଖାଇକି ପୁଣି ଆସୁ। ଜଲ୍ଦି ଆସିବାକୁ ପଡ଼ିବ, ସାଇ କାମରେ ପୁରା ଯୋଗ ଦେବାକୁ ପଡ଼ିବ। Okay, bye. Okay guys, ଏବେ ବାହାରିଲୁ। Let's go. Hello guys, ଏବେ କୁଲାଡ଼ରେ ପହଞ୍ଚିଗଲେଣି। ଦେଖନ୍ତୁ, ଏଇଟା ବାଘ୍ରଦେବୀ ମନ୍ଦିର ପୁରା ଏଇଟା। ଦେବୀ ମନ୍ଦିର ଏଇଟା ତଳ ବାଘଦେବୀ, ଆଉ ଉପରେ ଅଛି ଉପର ବାଘଦେବୀ ହେଲା। ନା, ବହୁତ ଦିନ ପରେ ଆସିଲୁ ଆମେ ଏଇଠି।
ମନ୍ଦିର।
ଆଜି ବହୁତ ଗହଳି। ଆଉ ଆଜି ଛାଡ଼ଖାଇ ଭଳିଆ ହେଇଗଲାଣି ନାଇଁ? ଓହୋ, ଓକେ ଗାଇସ୍, ପହଞ୍ଚିଗଲି କୁଲାଡ଼। ଏ ସବୁ ଲୋକ ଭୋଜି ଭାତ କରି ଖାଆନ୍ତି ଏଠି। ଓକେ ଗାଇସ୍, ଏବେ ଟିକେ ମନ୍ଦିର ଯାଉଛି। ଏ କୁଲାଡ଼ ଆମର ଏ ବାଘଦେବୀ ମନ୍ଦିର ମାନେ ଗଞ୍ଜାମ ଗୋଟେ ପ୍ରସିଦ୍ଧ ଗୋଟେ ତୀର୍ଥସ୍ଥାନ। ଆଉ 5-6 ବର୍ଷ ପୂର୍ବରୁ ମୁଁ ଆସିଥିଲି ଏଠି। ନେକ୍ସଟ ଟାଇମ୍ ପୁରା ଆସିଛି ମୁଁ। ବହୁତ ବହୁତ ଥର ଆସିଛି ହେଲା। ଏବେ ଗୋଟେ 5 ବର୍ଷ ତଳେ ଆସିଥିଲି, ଆଉ ଗୋଟେ ପୂଜା କାର୍ଯ୍ୟ ଥିଲା, ଆସିଥିଲି।
ମନ୍ଦିର ଆଜି ବହୁତ ଭିଡ଼ ଅଛି।
ବହୁତ ଭିଡ଼।
ମାନେ ଆଜି ଯାହାର ବି ମାନସିକ ଥାଏ, ସମସ୍ତେ ମନ୍ଦିରକୁ ଆସେ। ଆଜି ବହୁତ ଭିଡ଼ ଅଛି, ଯେହେତୁ ଆଜି ମଙ୍ଗଳବାର। ମଙ୍ଗଳବାର ଦିନ ବହୁତ ଜଣ ଆସେ।
ଏଇଟା ଫାଷ୍ଟ ମଙ୍ଗଳବାର ନୁହଁ?
ହଁ, ମାନେ ଦଣ୍ଡଯାତ୍ରା ଯାଉଥିଲା। ହଁ, ଦଣ୍ଡଯାତ୍ରା ଫାଷ୍ଟ ମଙ୍ଗଳବାର ତ ସମସ୍ତେ ଆସନ୍ତି, ବହୁତ ସାରା ଭିଡ଼।
ଏଠି ମାନେ ଯାହାର ଯାହାର ମାନସିକ ଥାଏ, ଏଠି ଆସିକି ପୂର୍ଣ୍ଣ କରନ୍ତି, ଭୋଜି ଭାତ କରି ଖାଇକି ଯାଆନ୍ତି। ଆଉ ଆଜି ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ଆଜି ପୁଣି ଆମ ସାହିରେ ଗୋଟେ ପୂଜା କାର୍ଯ୍ୟ ଅଛି, ପଟ ପୂଜା। ଜଲ୍ଦି ଖାଇକି ଯିବାକୁ ପଡ଼ିବ। ଓକେ ଗାଇସ୍, ଚାଲନ୍ତୁ ଯିବା। ଓକେ ଗାଇସ୍, ଏବେ ଆମେ ଯାଉଛୁ ଆମର ଯେଉଁଠି ରୋଷେଇ ହେଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ତୋଟା ଗୋଟେ ହେଲା। ଏଇଟା ହେଲା ଆମ୍ବ ତୋଟା ଗୋଟେ। ସବୁ ତୋଟାରେ ଲୋକ ରୋଷେଇ କରି ଖାଆନ୍ତି, ରୋଷେଇ କରି ଖାଆନ୍ତି। ଆଉ ସେ ମନ୍ଦିର ଭିତରେ ବି ଅଛି ଜାଗା ହେଲା। ଏବେ ହଁ, ଭଲ ଲାଗିବ ଟିକେ।
ଏଇଠି ଆସିଲେ ଟିକେ ପିକନିକ୍ ଭାଇବ୍ ସେଠି ଆସିବ।
ଆଉ ନା, ଆଗେ ବେଶୀ ଗଛ ଥିଲା ଏଇଠି, ଆମ୍ବ ଗଛ ହେଲା। ଏବେ ଟିକେ ଗଛ କମ୍ ଅଛି। ହେଲେ ସବୁଆଡ଼େ ଖାଲି ଆମ୍ବ ଗଛ ଥିଲା। ଗୋଟେ 10 ବର୍ଷ ତଳର କଥା କହୁଥିଲି, ଯେତେବେଳେ ଛୋଟ ଛୋଟ ମୁଁ ଥିଲି, ସେତେବେଳେ ଆମେ ବେଶୀ ଆସିବାର ଏଇପଟେ କୁଲାଡ଼ ମନ୍ଦିରକୁ ଆସିବାର ବେଶୀ। ଆଉ ଏଠି ଆମ ରୋଷେଇ ହେଉଛି, ଦେଖନ୍ତୁ। ସବୁ ତ ହେଇଗଲା ତ। ଆମ ଖାଇସାରିଲେ, ଖାଉଛନ୍ତି। ମାନେ ଅତି କମରେ ଗୋଟେ 20-30 ଖଣ୍ଡ ଲୋକ ରୋଷେଇ କରୁଥିବେ। ବହୁତ ରୋଷେଇ ହେଉଥିବ ଭିତରେ ଦେଖନ୍ତୁ। ମାନେ ସବୁ ଭିତରେ ଭିତରେ ହେଲେ ଲୋକ ରୋଷେଇ କରୁଛନ୍ତି ହେଲା। ଯେଉଁଠି ଛାଇ ଅଧିକ ସେଇଠି ରୋଷେଇ କରୁଛନ୍ତି। ଆଉ ତା ଭିତରେ ଭିତରେ ବହୁତ ଛାଇ ଅଛି ନା, ବହୁତ ଗଛ ଅଛି, ତା ଭିତରେ ରୋଷେଇ କରୁଥିବେ। ଆଉ ମନ୍ଦିର ତ ଦେଖିଲେ ଆପଣମାନେ, ବହୁତ ସାରା ଲୋକ ରୋଷେଇ କରୁଥିଲେ। ଏଠି ଆମର ରୋଷେଇ କରାହେଉଛି। ଆଉ ଜଲ୍ଦି ଖାଇ ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ସାହିରେ ପୂଜା ଗୋଟେ ଅଛି, ସେ ପୂଜା ହେଲେ ସାମିଲ ହେବାକୁ ପଡ଼ିବ।
ଖାଇକି ଯିବୁ ପୁଣି। ଆଉ ଡାଲମା।
ଏ ପାଣି ଜାକିରି ଆଣବେ।
ମଟନ୍ ହେଇଛି, ମଟନ୍ ଖାଇଦେବା। ଓକେ ଗାଇସ୍, ଖାଇଲା ପରେ କଥା ହେଉଛି। ସୂର୍ଯ୍ୟ ଯାଇ ଯାଇଛି ପରା ଆଗକୁ ମଧ୍ୟ ମୁଁ ତାକୁ ଧରିବାକୁ ବନ୍ଦନ ଯାଇଛି। କେମିତି ଲାଗୁଛି?
ମାନେ ବହୁତ ଦିନ ପରେ ଖାଇଲି ମଟନଟା ମାନେ।
ଛାଡ଼ ଖାଇ ଆଜି ମାସେ ପରେ ମଟନ୍ ଖାଇଲି। ଦଣ୍ଡ ତ ପଳେଇଥିଲି, ଆମିଷ ପରେ ମାସେ ଖାଇନୁ। ଆଜି ଆମ ଛାଡ଼ ଖାଇ ହେଲା। ଓକେ, ଟୋଟା ଭୋଜି ନମ୍ବର 1।
ମୁଁ ତ ପାଖରେ ରଖିଲେ ଯା ତା ମା ପୁରା ଧାରିବା ପାଇଁ।
ମାସ ପରେ ଆଇଁଷ, ମାସ ପରେ ସମାନ ମାସେ। ଗାଇସ୍, ଏବେ ଆମେ ବାହାରିଲୁ ଖାଇକିରି। ଆଉ ମାମୁଁ ବି ଆସିଲେଣି। ଆଉ ସୂର୍ଯ୍ୟ ତ ଖାଉଛନ୍ତି। ଆଉ ଆମେ ଗଲେ ଆମ ପୂଜା କାମରେ ଯୋଗ ଦେବାକୁ ପଡ଼ିବ, ଜଲ୍ଦି ଯିବାକୁ ପଡ଼ିବ, ସେଥିପାଇଁ ଆଗରୁ ଯିବାକୁ ପଡ଼ିବ। କେଦାର, କ'ଣ କରିବା? ପଳେଇବା। ଖରା କେମିତି ହେଉଛି?
13 ଦିନ 21 ଦିନ ହେଲା ଦଣ୍ଡଯାତ୍ରା ଚାଲିଥିଲା। ଗଞ୍ଜାମ ଫେମସ୍ ଜାଣିଥିଲ, ତମେ ଯାଇଥିଲା ଦଣ୍ଡଯାତ୍ରା। ବହୁତ ଦିନ ପରେ ମଟନଟା ଖାଇଛୁ ଦିନରେ। ରାତିରେ ଆମ ସାହିରେ ଆଜି କଠ ପୂଜା, ମାନେ ଆମ ସାହିରେ କଠ ପୂଜା ହେଉଛି। ଦୁଇଟା ବଦା ପଡ଼େ, ଗୋଟେ ବ୍ରାହ୍ମଣ ଦେବୀଙ୍କର, ଗୋଟେ ଠାକୁରାଣୀଙ୍କର। ସେ ଦୁଇଟା ବଦା ପଡ଼ିବ, ସେଇଟା ବି ଭୋଜି ହେବ। ତ ଯାଇକି ଠାକୁର ଯୋଗାଯୋଗ ଟିକେ କରିବା। ବି ହେଇଛି ଆମ ସାହିର, ଦେଖିବ ସାହିକୁ ଚାଲ ହେଲା, ବେଲଗୁଣ୍ଠା ଚାଲ, ଗୋଇଂ ଟୁ ବେଲଗୁଣ୍ଠା।
ଆଉ ସବୁ ଆମର ଏତିକି ଲୋକ ଆସୁଛନ୍ତି ଖାଇବାକୁ, ଖାଇବେ। ତାଙ୍କେ ପରେ ଆସିବେ, ଆମେ ଜଲ୍ଦି ଯିବାକୁ ପଡ଼ିବ। ଆଉ ଆମେ ଯାଉଛୁ, ମାସ ହେଲା। ଦେଖନ୍ତୁ କେତେ ଲୋକ ରୋଷେଇ କରି ଖାଉଛନ୍ତି ଏଠି। ବହୁତ ଲୋକ ରୋଷେଇ କରି ଖାଉଛନ୍ତି, ମାନେ ତା ଭିତରେ ଭିତରେ ବି ବହୁତ ଲୋକ ଥିବେ ହେଲା। ଓକେ ଗାଇସ୍, ଚାଲିଲୁ ପୁଣି ବେଲକଣ୍ଠା ନିଜ ପ୍ରୋଗ୍ରାମ। ଆଜି ଆମର ସାହିର ଗୋଟେ ବୁଢ଼ୀ ଠାକୁରାଣୀଙ୍କ ପଥଯାତ୍ରା ଅଛି, ସେଇଟା ଯୋଗ ଦେବାକୁ ପଡ଼ିବ। ସେଥିପାଇଁ ଚାଲିଲୁ। ଓକେ ଗାଇସ୍, ବାଏ।
ଗୋଟେ ଜାଗା।
ଆଜି ଆମ ସାଇ ବ୍ଲଗ୍ରେ ପୁଣି ଦେଖା ହେବ।
ଚାଲ।
Okay, bye.